ସମସ୍ତଙ୍କୁ thanks ଜଣାଇବା ପାଇଁ ଚାହୁଁଛି। ଆମର ରାଷ୍ଟ୍ରପତି ଭବନର ଯେତେ ବି ଅଥରିଟିଜ୍, ହାୟର ଅଥରିଟିଜ୍ ଅଛନ୍ତି, ଆମ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଅଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ।
ହେଲ୍ପାର ଗୁମାଡାରା ଝିଅଙ୍କୁ ରାଷ୍ଟ୍ରପତି ଭବନରୁ ଆସିଲା ନିମନ୍ତ୍ରଣ। ଜାନୁଆରୀ 26ରେ ପ୍ୟାରେଡ୍ରେ ସାମିଲ ହେବେ। ଆମ ସହିତ ଅଛନ୍ତି ଖୁସୁବୁ ଜୟପୁରିଆ, ଯାହାଙ୍କୁ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନରୁ ନିମନ୍ତ୍ରଣ ଆସିଛି। କ'ଣ ପାଇଁ ଆସିଛି, କାହିଁକି ଆସିଛି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ ଯେ ଆପଣଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ଆସିଛି ଯେ ଜାନୁଆରୀ 26 ତାଙ୍କ ଭବନରେ ଉପସ୍ଥିତ ରହିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କହିବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବା ପାଇଁ ଚାହୁଁଛି ଏବଂ ରାଷ୍ଟ୍ରପତି ଭବନରୁ ଯେଉଁ ଆସିଛି ନିମନ୍ତ୍ରଣଟା, ଆମେ କେବେ ବି ଭାବିନଥିଲୁ କି ଏଇ ପ୍ରୋସେସ୍ରେ, ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଠିକି ଏଇ କୋର୍ସଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ କେବେ ଭାବିନଥିଲୁ କି ଏଇଟା ଏଇ ପୋଜିସନ୍କୁ ଆସିକି ଆମକୁ ରଖିବ। ସେଇଟା ବହୁତ ହି ଗ୍ରେଟ୍ ଅପରଚ୍ୟୁନିଟି। ମୁଁ ବହୁତ ଗ୍ଲାଡ୍ ଫିଲ୍ କରୁଛି କି ମୁଁ ଏଇ ପୋଜିସନ୍ରେ ଅଛି ଏବେ, କାହିଁକି ନା ମୁଁ ସମସ୍ତଙ୍କୁ thanks ଜଣାଇବା ପାଇଁ ଚାହୁଁଛି। ଆମର ରାଷ୍ଟ୍ରପତି ଭବନର ଯେତେ ବି ଅଥରିଟିଜ୍, ହାୟର ଅଥରିଟିଜ୍ ଅଛନ୍ତି, ଆମ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଅଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର ସାର୍ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି କି ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ। ଇଭେନ୍ ଏଇଥିରେ ଆମେ ଯାଇକି ସେଠି 26 ଜାନୁଆରୀ, ଯେଉଁଟାକି ଆମେ ରିପବ୍ଲିକ୍ ଡେରେ ଆମେ ଆମର ପ୍ୟାରେଡ଼୍ରେ ପ୍ରେଜେଣ୍ଟେବଲ୍ ରହିବୁ, ସେଠି ଇନଭଲ୍ଭ ରହିବୁ। ଇଭେନ୍ ଆମର ଯେଉଁଟାକି ଆମର ମ୍ୟାମ୍ ଯେଉଁ ହୋଷ୍ଟିଂ କରିବେ, ଦ୍ରୌପଦୀ ମ୍ୟାମ୍ ଯେଉଁ ହୋଷ୍ଟିଂ କରିବେ, ତାଙ୍କ ହୋଷ୍ଟିଂ ସ୍ପିଚ୍ରେ ବି ଆମେ ସେଠିରେ ପ୍ରେଜେଣ୍ଟ ରହିବୁ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଏଇଟା କେବେ କରୁଥିଲେ? ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଲେଣ୍ଟିୟର କେଉଁଠି କରୁଥିଲେ ଆଉ କେମିତି ଆପଣଙ୍କୁ ଚୟନ କରାଯାଇଥିଲା ଭାବୁଛନ୍ତି ଆପଣ?
ସାର୍, ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସଟା ଥିଲା, ଏଇଟା ଆମର ଷ୍ଟାର୍ଟ ହେଇଛି ଝାରସୁଗୁଡ଼ାରେ, ଯେଉଁଟାକି 2023ରେ ହେଇଥିଲା। ସେଇଟା ହେଲ୍ଡ ହେଇଥିଲା ଗୋଟେ ପତ୍ରାପାଲି ସେକ୍ଟରରେ ହେଇଥିଲା, ଯେଉଁଟାକି ରେସିଡେନ୍ସିଆଲ ଏରିଆ ଥିଲା। ସେଠି ଆମେ 12 ଡେଜ୍ର ଟ୍ରେନିଂ କ୍ୟାମ୍ପ କରିଛୁ। ସେଠି ଆମକୁ ଶିଖାଯାଇଛି କ'ଣ ରେସ୍କ୍ୟୁ ମେଥଡ଼, କେମିତି ଫାୟାର କଣ୍ଡିସନ୍ସ ଆସିଲେ କେମିତି ହ୍ୟାଣ୍ଡେଲ୍ କରିବାର ଅଛି। କିଛି ସପୋଜ୍ ଯେମିତି ଆମ ଡେ ଟୁ ଡେ ଲାଇଫ୍ରେ ଯେମିତି ଆମେ ଦେଖୁଛୁ, ନର୍ମାଲ୍ ଥିଙ୍ଗସରେ ଯେମିତି ହେଉଛି, ଧର ଯେମିତିକି ଆମର ହେଲା ଜଣକୁ ହାର୍ଟ ଆଟାକ୍ ଆସିଲା, ଯେଉଁଟାକି କାର୍ଡ଼ିଆକ୍ ଆରେଷ୍ଟ ଆମେ କହୁଛୁ, ସେ ସମୟରେ ଆମେ ସେ କେମିତି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା, ସେ ସମୟରେ କେମିତି ଗୋଟେ ଲାଇଫ୍କୁ ବଚେଇବା, ସେ ଜିନିଷ ଆମକୁ ଶିଖାହେଇଛି। କେଉଁ ପ୍ରୋସେସ୍ରେ ଆପଣ CPR provide କରିବେ, କେମିତି କରିବେ, କେଉଁ ପ୍ରୋସିଜିଓର ଫଲୋ କରିକି କରିବେ, ସେ ସବୁ ଜିନିଷ। ଇଭେନ୍ ଜଣେ ବୁଡ଼ି ଯାଉଥିବା ଲୋକକୁ କେମିତି ତାକୁ ରକ୍ଷା କରିବାର ଅଛି, ସେ ସବୁ ଜିନିଷ ଆମକୁ ଶିଖାଯାଇଛି, ଯେଉଁଟାକି ଆମର ପୁରା ୱେଲ୍ ଟ୍ରେଣ୍ଡ ଫର୍ମରେ କରାଯାଇଛି। ବହୁତ ଏଫର୍ଟସ୍ ଦେଇକି ଆମର ଟ୍ରେନର୍ସ, କୋ ଟ୍ରେନର୍ସ ମାନେ ଦେଇଥିଲେ, ଯାହା ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଯେତେ ବି ଆମର ଟ୍ରେନ୍ ଇନଷ୍ଟ୍ରକ୍ଟର୍ସ ଥିଲେ, କୋ ଇନଷ୍ଟ୍ରକ୍ଟର୍ସ ଥିଲେ, ଇଭେନ୍ ମୋ ଟିମ୍, ଆମ ଲିଡର ଆଉ ଆମର ଯେଉଁ ଝାରସୁଗୁଡ଼ା କଲେକ୍ଟର ଅଫିସରୁ କାର୍ତ୍ତିକ ସାର୍, ଆମ DPO sir ଯେଉଁଟାକି ସୁଶାନ୍ତ ମିଶ୍ର ସାର୍, ତାଙ୍କ ବହୁତ ଏଫର୍ଟସ୍ ଥିଲା ଆମ ବିହାଇଣ୍ଡରେ। ତାଙ୍କ ଏଫର୍ଟସ୍ ନଥିଲେ ଏ ପୋଜିସନ୍ରେ ଆମେ ନଥାନ୍ତୁ ଆଜି। So special thanks to my mother and father, ଯିଏକି ସବୁବେଳେ ମୋ ସହିତ ଥିଲେ, ଏବେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତି କି ସବୁ ଛୋଟରୁ ଛୋଟ ସିଚୁଏସନ୍ରେ। ମୁଁ ମୋ ବାପାକୁ ସ୍ପେଶାଲି thanks କହିବା ପାଇଁ ଚାହୁଁଛି। ସବୁ ଛୋଟରୁ ଛୋଟ ସିଚୁଏସନ୍ରେ ସେ ମୋତେ ସମ୍ଭାଳିଛନ୍ତି, ହ୍ୟାଣ୍ଡେଲ୍ କରିଛନ୍ତି, ଏମିତି କରିବାର ଅଛି, ଏଇ ରାସ୍ତାରେ ଯିବାର ଅଛି, ସବୁବେଳେ ସେ ସପୋର୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବା ପାଇଁ ଚାହୁଁଛି। ଆମର ଯେଉଁ ଲିଡର ଥିଲେ ଆମ ଟିମ୍ରେ, ସେ ଆମକୁ ବହୁତ ଏଫର୍ଟସ୍ ଦେଇଥିଲେ। ଯେମିତି ଗୋଟେ ଥିଲା ଥରେ 26 ଜାନୁଆରୀରେ ଏମିତି କଲେକ୍ଟର ଅଫିସରେ ପ୍ରୋଗ୍ରାମ୍ ଥିଲା ଏଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରିପେୟାରନେସ୍ ପାଇଁ। ତ ସେଇ ସମୟରେ ଯେତେବେଳେ ଆମେ ଆରେଞ୍ଜମେଣ୍ଟସ୍ କରୁଥିଲୁ, ସେ ସମୟରେ କ'ଣ ହେଇଥିଲା ନା, ଷ୍ଟୁଡେଣ୍ଟସ୍ ମାନେ ବହୁତ କମ୍ ଥିଲେ ସେ ଟାଇମ୍ରେ। ଆଜ୍ ସେ ଲିଡର ଥିଲେ, ମୁଁ ଭାବି ପାରୁନଥିଲି କେମିତି କରିବାର ଅଛି, ମୋତେ ସ୍ପିଚ୍ ଦେବାର ଥିଲା, ମୁଁ ସେଥିରେ କନସେନ୍ଟ୍ରେଟ୍ କରିପାରିନଥିଲି। ସେ ସମୟରେ ମୁଁ କହିଲି କି, ତାଙ୍କ ନାଁ ହେଉଛି ନୀଲମଣି ରୋହିଦାସ, ସେ କହିଲେ କି, ମୁଁ କହିଲି, ସାର୍, ଏବେ ତ ଏ ପର୍ଯ୍ୟନ୍ତ ଆସିକି ମୁଁ ବ୍ୟାକଅପ୍ କରିପାରିବିନି, ଏତେ ମେହନତ କରିଛି, ଏତେ ଏଫର୍ଟସ୍ ଲଗେଇଛୁ, ଆମେ ଏବେ ବ୍ୟାକଅପ୍ କରିହେବନି। So he just told one word, he said one word that I will not let you down. So that spirit, ସେଇ ସ୍ପିରିଟ୍ରୁ ଥ୍ରୁରୁ ମୁଁ ଏତେ ମୋଟିଭେଟ୍ ହେଲି ଆଉ ମୁଁ ଆଗକୁ ବଢ଼ିବା ପାଇଁ ଆଉ ଚେଷ୍ଟା କଲି। ସୋ thank you, ମୁଁ ସମସ୍ତଙ୍କୁ thank you ଜଣାଇବା ପାଇଁ ଚାହୁଁଛି, ମୋର କଲିଗ୍ସ ଯେତେ ବି ଅଛନ୍ତି। It's not only me, କେବେ ବି it's not only me, ସବୁବେଳେ it's us, it's we, ସବୁବେଳେ ସେଇଟା ଗୋଟେ ଯେଉଁ ସେଇଙ୍ଗ ଅଛି, ସେଇଟା ସତ, ମୁଁ ନିଜେ ଫିଲ୍ କରିଛି ସେଇଟା। ସୋ ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ।
ପୂର୍ବରୁ ଯିଏ ମାନେ ଏଇ ସ୍ଥାନକୁ ଯିବେ, ରାଷ୍ଟ୍ରପତି ଭବନ ନିମନ୍ତ୍ରଣ ଏମିତି ଆସିବ ବୋଲିକି ଏଇ କୋର୍ସ କଲା ପରେ?
ନୋ ସାର୍, ଏଇ କୋର୍ସ କଲା ପରେ ବି ଆଉ କରୁଥିଲି।
ଥିଲା ଟାଇମ୍ରେ ବି ଆମେ କେବେ ବି ଭାବିନଥିଲୁ କି ଏତେ ଗ୍ରେଟ୍ ଅପରଚ୍ୟୁନିଟି ଆମ ପାଖକୁ ଆସିବା, ଯେଉଁଟାକି ବହୁତ ସମସ୍ତଙ୍କୁ ମିଳେନି ଏଇ ଅପରଚ୍ୟୁନିଟି। ଆମେ ବହୁତ ଖୁସନସିବ ମେହସୁସ କରୁଛୁ, ଆମେ ବହୁତ ଲକି ଫିଲ୍ କରୁଛୁ। ମୁଁ ସ୍ପେଶାଲି ଲକି ଫିଲ୍ କରୁଛି କି ଏତେ ବଡ଼ ଅପରଚ୍ୟୁନିଟି ଆସିଛି ଆଉ ଏଇଟା ମୁଁ କୌଣସି ହାଲତରେ ବି ମିସ୍ କରିବା ପାଇଁ ଚାହୁଁନି।
ମାନେ ଏବେ ଯେଉଁ ଯିବେ ଜାନୁଆରୀ 26, କେବେ ବାହାରୁଛନ୍ତି ସବୁ, ଏଥିପାଇଁ କ'ଣ ସବୁ ଆପଣ ପ୍ରସ୍ତୁତ କରିସାରିଲେଣି?
ଆଚ୍ଛା ସାର୍, ଏଇ ଯେଉଁ 26 ଜାନୁଆରୀ ଅଛି, ଏଇଟା ଆମେ ବାହାରିବୁ, ଯେଉଁଟାକି ଆମର ଆକ୍ଚୁଆଲ୍ ଜର୍ଣ୍ଣି ହେଉଛି 23ରୁ 27th ପର୍ଯ୍ୟନ୍ତ, ଯେଉଁଟାକି ଆମର BBSR, ଯେଉଁଟାକି ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆକ୍ଚୁଆଲି ମୋ ନାଟିଭ୍ ପ୍ଲେସ୍ଟା ବେଲପାହାଡ଼, ଯେଉଁଟାକି ଏଇଟା କହିପାରିବା ଗୋଟେ ବେଲପାହାଡ଼ର ଗୋଟେ ନର୍ମାଲ୍ ଝିଅଟେ, ଯେଉଁଟାକି ଗୋଟେ ଭଲେଣ୍ଟିୟର ହିସାବରେ ସେ ଯାଉଛି। It's a big example for everyone. So ମୁଁ ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହୁଁଛି କି ଆମେ ନିଜକୁ ଗୋଟେ ଅର୍ଡ଼ିନାରୀ ପର୍ସନ୍ ନ ଭାବିକି ଆମେ ବହୁତ ବହୁତ କିଛି ନା କିଛି ଟ୍ୟାଲେଣ୍ଟ ଆମ ଭିତରେ ଥାଏ, ସେଇଟା ଆମେ ଭାବିକି ଆଗକୁ ବଢ଼ିବା ହିଁ ଆମର ପ୍ରାଧାନ୍ୟ ଥିଙ୍ଗସ୍ ହେବା କଥା।
ଆମ ସହିତ ଦେଖୁଥିଲେ, ଆଲୋଚନା କରୁଥିଲେ ଯିଏ ରହିଥିଲେ ଖୁସୁବୁ ଜୟପୁରିଆ, ଯିଏ ତାଙ୍କୁ ଯେତେବେଳେ ରାଷ୍ଟ୍ରପତି ଭବନରୁ ଜାନୁଆରୀ 26ରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଆସିଛି, ସେ ଭିତରେ କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଆଉ କାହିଁକି ତାଙ୍କୁ ନିମନ୍ତ୍ରଣ କରାଗଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସ ଯାହାକି ସେ ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବରୁ 2023 ମସିହାରେ 2 ବର୍ଷ ଧରି କରିଥିଲେ ଆଉ ସେଥିରେ ଓଡ଼ିଶାର 2 ଜଣ ପ୍ରଥମ ଦ୍ୱିତୀୟ ସ୍ଥାନରେ ରହିଥିଲେ। ୟା ଭିତରୁ ଖୁସୁବୁ ଜୟପୁରିଆ ମଧ୍ୟ ଦ୍ୱିତୀୟ ସ୍ଥାନ ଯେତେବେଳେ ଆଣିଥିଲେ, ତାଙ୍କୁ ମଧ୍ୟ ଆଜି ଜାନୁଆରୀ 26ରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ବାସଭବନ ନିମନ୍ତ୍ରଣ ଆସିଛି। ତାଙ୍କର ଯେଉଁ ପାରେଡ୍ ରହିଛି ଜାନୁଆରୀ 26 କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବା ପାଇଁ ଗୋଟେ ପ୍ରକାର ତାଙ୍କୁ ଡକାଯାଇଛି, ଯାହାକୁ ନେଇକି ଖୁସୁବୁ ଜୟପୁରିଆ ନିଜର ବାପା ମା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାନ୍ତି ଆଉ ଯାହାକୁ ନେଇକି ସେ ବର୍ତ୍ତମାନ ସମୟରେ ଖୁସି ଅନୁଭବ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।